ହଁ।
କ'ଣ କରୁଛ?
ଏ ଭାତ ରାନ୍ଧିବି, ଗ୍ୟାସ୍ ସଫା କରୁଥିଲି ଆଉ।
ଏ ଚିକେନ ଆଣିଛି, ନିଅ, ଟିକେ ସୁପ୍ ବନାଅ ନା।
ହଉ ତାହେଲେ ବନେଇ ଦେଉଛି ଆଉ। ଚିକେନ୍ ସୁପ୍ ବନେଇବା ପାଇଁ ପ୍ରଥମେ କୁକରରେ ତେଲ ଦେଇଦେବା। ତେଲ ଗରମ ହେଇଗଲା, ଦେବା ତେଜପତ୍ର, ଦେବା ଲବଙ୍ଗ, ଦେବା ଗୋଲମରିଚ ଆଉ ଦେବା ଅଦା ରସୁଣ। ଅଦା ରସୁଣ ହାଲକା ଭାଜିଗଲାନି, ଦେବା ପିଆଜ, ବିନ୍ସ ଆଉ ଗାଜର। ଏବେ ୟା ପରେ ଧୋଇ ରଖିଥିବା ଚିକେନ୍ ଗୁଡ଼ାକ ଦେଇଦେବା। ଚିକେନରେ ଏବେ କଲର୍ ଚେଞ୍ଜ ହେଇଗଲାନି, ସୁପ୍ ବନେଇବା ପାଇଁ ପାଣି ଦେଇଦେବା। ୟାକୁ ଏବେ ଢାଙ୍କୁଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। ଚିକେନ୍ ଆମର ଭଲ ଭାବରେ ସିଝି ଯାଇଛି, ୟାକୁ ଏବେ ଛାଣି ନେବା। ଏବେ ଏଇ ଚିକେନରୁ ହାଡ଼ ଗୁଡ଼ାକ ସଫା କରିନେବା। ଏବେ ଏଇ ଗରମ କଢ଼େଇରେ ଦେବା ଚିକେନ୍ ଷ୍ଟକ୍। ୟା ପରେ ଏବେ ଚିକେନ୍ ଗୁଡ଼ାକ ଦେଇଦେବା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ, ଦେବା ସୋୟା ସସ୍। ଏବେ ସୁପ୍କୁ ଥିକ୍ କରିବା ପାଇଁ ଅଳ୍ପ କର୍ଣ୍ଣଫ୍ଲାୱାର ପାଣି ଦେଇଦେବା। ଏବେ ୟା ଉପରେ ଦେବା ଅଳ୍ପ ଗୋଲମରିଚ ଗୁଣ୍ଡ। ଏବେ ୟା ଉପରେ ଅଣ୍ଡା ଘୋଳକୁ ଦେଇଦେବା ଆଉ ଦେବା ଲେମ୍ବୁ ରସ। ଉପରେ ଦେବା ଧନିଆ ପତ୍ର। ୟାକୁ ଏବେ ଭଲକି ଗୋଳେଇ ନେବା। ଏବେ ଆମ ପ୍ରସ୍ତୁତ ହେଇଗଲା ଚିକେନ୍ ସୁପ୍। ହେଇନିଅ ତମ ସୁପ୍।
ବାহ, ଶୀତକୁ ବଢ଼ିଆ ମଜା ଦେଉଛି ଆଜି କିନ୍ତୁ।